ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ଓଡ଼ିଶା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଚୁଆରେ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସୁଭଦ୍ରା ଯୋଜନା ଆଜିଠାରୁ ଆରମ୍ଭ ହୋଇସାରିଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ ଏବଂ ସେଥିରେ କେତେ ଗୁଡ଼ିକ ନୂଆ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ସେ ବ୍ୟବସ୍ଥା ଗୁଡ଼ିକ କ'ଣ ରହିଛି, ଲାଇଭ୍ ପ୍ରୁଫ୍ ସହିତ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇମି। ଏତିକି କିନ୍ତୁ କହିଦେଉଛି ଯେ ଆପଣଙ୍କର ଆଉ ଆଧାର ଯଦି ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ଆପଣମାନେ ବାୟୋମେଟ୍ରିକ୍ ସାହାଯ୍ୟରେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆଗାମୀର ଅପଡ଼େଟ୍ ଗୁଡ଼ିକ ଆପଣମାନେ ଶୀଘ୍ର ଶୀଘ୍ର ମୋବାଇଲ ସାହାଯ୍ୟରେ, ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ଦେଖନ୍ତୁ, ଗୋଟିଏ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାର ମେନସନ୍ କରାଯାଇଛି। ଆପଣମାନେ ସେ ଅପଡ଼େଟ୍ଟି ଏଠି ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ସୁଭଦ୍ରା ଚୁଆରେ ମୋବାଇଲ ନମ୍ବର ଅଥେଣ୍ଟିକେସନ୍ ବଦଳରେ ଆଉ କ'ଣ ସବୁ ଡକୁମେଣ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଲାଗିନାହିଁ ଆଧାର ସହିତ, ତାହେଲେ କେବଳ mobile number, biometric, face RC ଜରିଆରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ନାହିଁ, ତାହେଲେ ଏଠି ବି ମଧ୍ୟ ସୁଯୋଗ ଆପଣମାନଙ୍କୁ ମିଳିଛି। ତେବେ ଆଉ ଗୋଟିଏ କଥା କହି ରଖୁଛି, ଯେଉଁମାନେ ସବୁ ଅଛନ୍ତି ସୁଭଦ୍ରା ଯୋଜନାରେ ଜାଣିନାହାନ୍ତି, ଗାଁରେ ମା ମାଉସୀମାନଙ୍କ ପାଇଁ, ସେମାନଙ୍କ ପାଇଁ, ଯେଉଁମାନେ ଅପାଠୁଆ, ଯେଉଁମାନେ ପାଠ ପଢ଼ିନାହାନ୍ତି, ସେଥିପାଇଁ ସରକାର ଓଡ଼ିଆ ହିଁ ଫର୍ମଟି ବାହାର କରିଛନ୍ତି। ଆପଣମାନେ ଓଡ଼ିଆରେ ହିଁ ଲେଖିବେ, ଇଂଲିଶରେ ଲେଖିବା କିଛି ଆବଶ୍ୟକ ନାହିଁ। ଯଦି ଇଂଲିଶ ଫର୍ମ ହେଇଥାନ୍ତା, ଆମେ ସେଠି ଇଂଲିଶରେ ହିଁ ଲେଖିଥାନ୍ତେ। ବହୁତ ସାରା ୟୁଟ୍ୟୁବର ମାନେ କିନ୍ତୁ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ଇଂଲିଶରେ ହିଁ ଦେଖିବେ ଲେଖିଛନ୍ତି, କିନ୍ତୁ ଓଡ଼ିଆରେ ହିଁ ଲେଖିଲେ ଭଲ। ଯେହେତୁ ଓଡ଼ିଆ ଫର୍ମ, ଓଡ଼ିଆ ହିଁ ଲେଖାଯିବ। ଯେଉଁମାନେ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଡକୁମେଣ୍ଟ ସବୁ କହିଦେଲି। ଆଉ ଯଦି ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ହେଇନି, ତାହେଲେ ଗୋଟିଏ ସବୁଠୁ ବାୟୋମେଟ୍ରିକ୍ ଦେଇ ଆପଣ ମଧ୍ୟ ଆବେଦନ କରିପାରିବେ। ଚାରୋଟି ମୋଡ଼ରେ ହିଁ, ଏଥିରେ ଚାରୋଟି ଅପସନ୍ରେ ହିଁ ସରକାର ଘୋଷଣା କରିଛନ୍ତି ବା ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଯେଉଁମାନେ ଆବେଦନ କରିପାରିବେ। ଆଉ ଗୋଟେ କଥା, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆପଣମାନଙ୍କୁ କୌଣସି ଟଙ୍କା ଏବେ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତା'ର ଅଫିସିଆଲି ସାଇଟ୍ ଅଛି, ଯାହାକି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଯାଇକି ଅଭିଯୋଗ କରିପାରିବେ। ହେଲା, ଆପଣ ଯଦି ଚାହୁଁଛନ୍ତି, ତା ଅଫିସିଆଲି ସାଇଟ୍ରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ମାରିଛି, ସେ ଭିଡ଼ିଓରେ ଯାଇକି ଆପଣମାନେ ସେଠି ଅଭିଯୋଗ କରିପାରିବେ। କଣ୍ଟାକ୍ଟ ନମ୍ବର ବି ମୁଁ ଆପଣମାନଙ୍କୁ ଦେଇଦେଇଛି। ଡେରି ନକରି ଆପଣମାନେ ଯାଇକି ଯୋଗାଯୋଗ ମଧ୍ୟ କରିପାରିବେ। ଆଶା କରୁଛି ଏଇ ଇନଫର୍ମେସନ୍ ବିଷୟରେ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ହେଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।